ନିର୍ବାଚନ ପାଇଁ ସବୁଆଡ଼େ ସରଗରମ ପରିବେଶ। ଚା ଖଟିଠାରୁ ଆରମ୍ଭ କରି ବଜାର ଘାଟ ସବୁଠି ନିର୍ବାଚନୀ ମାହୋଲ। କେଉଁ ପ୍ରାର୍ଥୀ ଜିତିବ ଆଉ କିଏ ହାରିବ ତାକୁ ନେଇ ସଭିଏଁ ଅଙ୍କ କଷାରେ ବ୍ୟସ୍ତ। ପଞ୍ଚାୟତ ନିର୍ବାଚନରେ ସବୁ ରାଜନୈତିକ ଦଳର ଲକ୍ଷ୍ୟ ବ୍ଲକ ବା ପଞ୍ଚାୟତ ସମିତିକୁ ଦଖଲ କରିବା। ଯାଜପୁର ବ୍ଲକରେ ମଧ୍ୟ ଚଳିତ ଥର ଲଢ଼େଇ ଜୋରଦାର ହେବାକୁ ଯାଉଛି। ବିଶେଷ କରି ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଫାଇଟ୍ ହେବାକୁ ଯାଉଛି। ଦୀର୍ଘ ବର୍ଷ ଧରି ପଞ୍ଚାୟତ ସମିତିକୁ ଦଖଲରେ ରଖିଥିବା ବିଜେଡି ପୁଣି ଥରେ ଗଡ଼ ଦଖଲ କରିବାକୁ ଆଶା ରଖିଛି।
କିଏ ମାରିବ ବାଜି, କିଏ ପିନ୍ଧିବ ବିଜୟ ମୁକୁଟ, ଏହାକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ଚଳିତ ଥର ଯାଜପୁର ପଞ୍ଚାୟତ ସମିତିକୁ କିଏ ଦଖଲ କରିବ ତାକୁ ନେଇ ସବୁ ଦଳରେ ଲାଗି ରହିଛି ଛକାପଞ୍ଜା। ଯାଜପୁର ବ୍ଲକ ଅଧୀନରେ 26ଟି ପଞ୍ଚାୟତରେ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। କିନ୍ତୁ ଚଳିତ ଥର ସବୁ ଦଳ ପଞ୍ଚାୟତ ସମିତି ଦଖଲ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଏବଂ ଚଳିତ ନିର୍ବାଚନ ନିଶ୍ଚିତ ଭଲ କରିବ ବୋଲି ଆଶା କରୁଛୁ। ମ୍ୟାକ୍ସିମମ୍ ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଲଢ଼ୁଛନ୍ତି। ଆପଣଙ୍କର ସେଠି ବିଭିନ୍ନ ସ୍ଥାନୀୟ ଇକ୍ୱେସନରେ ଭୋଟ ଲଢ଼ା ହେଉଛି, ତେଣୁ ନିଶ୍ଚିତ ଭଲ ହେବ। ଏବଂ ଶାସକ ଦଳ ବିଶେଷ କରି ବିଜେଡ଼ି ଏବଂ ତା ପରବର୍ତ୍ତୀ ସମୟରେ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଯେଉଁ ଜନମତ ରହିଛି ପଞ୍ଚାୟତରେ ବି ତା ପ୍ରତିଫଳିତ ହେଉଛି, ନିଶ୍ଚିତ ଭାବରେ ନିର୍ବାଚନରେ ପ୍ରତିଫଳିତ ହେବ।
ସାଧାରଣ ଲୋକ ଆଜି ଉପେକ୍ଷିତ। ପ୍ରଧାନମନ୍ତ୍ରୀ ଆବାସ 20,000 ଟଙ୍କାରେ ବିକ୍ରି ହେଉଛି, ପାଇଖାନା ଦୁର୍ନୀତି ଅଛି, ଏନ୍ଆର୍ଇଜିଏସ୍ ମହାଘୋଟାଲା ଅଛି। ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ସଚୋଟ, ନିଷ୍ଠାପର ଆଉ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି। ଆଗାମୀ ଦିନରେ ସମସ୍ତ ଜୋନ୍ରେ ଭାରତୀୟ ଜନତା ପାର୍ଟି ଭଲ କରିବ ଆଉ ବିଜୟ ଲାଭ କରିବ।
ଆଉ ପ୍ରଥମ କଥା ହେଉଛି ଯାଜପୁର ନୁହେଁ, ସବୁ ଓଡ଼ିଶାରେ ବି ଦେଖିବେ ଆମର ଜିଲ୍ଲା ପରିଷଦ ସବୁ 30ଟାଙ୍କ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଆମର ଆସିବେ ଏବଂ ଆମର ଯାଜପୁର ବ୍ଲକରେ 26ଟା ପଞ୍ଚାୟତ, 26 ପଞ୍ଚାୟତ, 26 ସରପଞ୍ଚ, 26 ସମିତି ସଭ୍ୟ ସବୁ ମଧ୍ୟ ଆମେ ଅକ୍ତିଆର କରିବୁ। ଆଉ ଏବଂ ଦୃଢ଼ତାର ସହିତ କହୁଛୁ, ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କର କାମରେ ବି ଲାଗୁଛୁ। ବିଜେଡ଼ି ତା କାମରେ ଲାଗିଛି ଆଉ ଲୋକମାନଙ୍କର ଦୁଃଖ ସୁଖରେ ଜଡ଼ିତ ଅଛି।
କଂଗ୍ରେସ ଭଳି ବିଜେପି ମଧ୍ୟ ପଞ୍ଚାୟତ ସମିତିକୁ ଦଖଲ କରିବ ବୋଲି ଦାବି କରିଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଶାସନ ଓ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବା ଲକ୍ଷ୍ୟରେ ଦଳ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଚଳିତ ଥର ମଧ୍ୟ ଅଧିକ ପ୍ରାର୍ଥୀ ବିଜୟ ହେବା ନେଇ ଆଶା କରିଛି ବିଜେପି। ଯାଜପୁର ବ୍ଲକକୁ ଏକ ଦଶନ୍ଧିରୁ ଅଧିକ କାଳ ବିଜେଡି ଅକ୍ତିଆର କରି ରଖିଛି। ଯାଜପୁର ବିଧାୟକ ଭାବେ ପ୍ରଣବ ପ୍ରକାଶ ଦାସ ନିର୍ବାଚିତ ହୋଇ ଆସିବା ପରେ ଏଠାରେ ବିଜେଡିର ଗଡ଼ ମଜବୁତ ହୋଇଛି। ସେପଟେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସୀମିତ ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚଳିତ ଥର ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ସେପଟେ କୋଭିଡ କଟକଣା ମଧ୍ୟରେ ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ ଗୁରୁତ୍ୱ ଦେଇଛି ବ୍ଲକ ପ୍ରଶାସନ। କୋଭିଡ ଗାଇଡଲାଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
କୋଭିଡ କଟକଣା ମାନିକି ଘର ଘର ମା ମାଉସୀଙ୍କ ପାଖକୁ ବୁଲୁଛୁ, ଭୋଟ ମାଗୁଛୁ, ଜିତିବା ପାଇଁ ଆଶା ରଖିଛୁ। ସେମାନେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରନ୍ତୁ। ପ୍ରଥମ ଥର ତ ଅଛୁ, ବହୁତ ଖୁସି ଅଛି, ଲୋକମାନଙ୍କ ପାଇଁ କିଛି କରିପାରିବି। ସରକାର ଯେଉଁ ସବୁ ସାହାଯ୍ୟ ଲୋକମାନଙ୍କୁ ପହଞ୍ଚି ପାରୁନି, ସେଥିପାଇଁ ଚେଷ୍ଟା କରିବି ଲୋକମାନଙ୍କ ପାଖରେ ପହଞ୍ଚୁ ବୋଲି।
କାହିଁକିନା ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହେଇଛି, ତେଣୁକରି ମୁଁ ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ ପାଇଁ ବହୁତ ଆଶାବାଦୀ ଅଛି ବିଜୟ ହେବି ବୋଲି। ପ୍ରଚାର କରିବା କଷ୍ଟ ହେଉଛି, କିନ୍ତୁ ସରକାରଙ୍କ କୋଭିଡ ନିୟମ ମାନି ଆମେ ପ୍ରଚାର କରୁଛୁ, ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ରାଲି ଏବଂ ବିଭିନ୍ନ ସଭା ସମିତି ଉପରେ ପ୍ରତିବନ୍ଧକ କମିଶନ ଲଗାଇଛନ୍ତି, ତାହାକୁ ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ମାନିକି ଚାଲିଛନ୍ତି, କୌଣସି ସେଭଳି ଭାବେ ଆସିନାହିଁ ଏବଂ ସମସ୍ତେ ପଦଯାତ୍ରା ମାଧ୍ୟମରେ କରିବାକୁ କମିଶନଙ୍କ ନିର୍ଦ୍ଦେଶ ରହିଛି। 5 ଜଣ ମଧ୍ୟରେ ତାଙ୍କର ସୀମିତ କରିବେ। ତ ଏ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହୁଅନ୍ତୁ। ନିର୍ବାଚନରେ ଯେଉଁଠି ଆମର କୌଣସି ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି, ତାହାକୁ ଆମେ ପୂର୍ବରୁ ହିଁ ଅନୁମାନ କରିକି ସେଠାରେ ପୋଲିସ ମୁତୟନ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନଟି କରାଯାଇପାରିବ।
ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ନିର୍ବାଚନ ଚିହ୍ନ ଜାରି କରାଯିବ। ଯାଜପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ କିଏ ବିଜୟ ମୁକୁଟ ପିନ୍ଧିବ ତାହା ନିର୍ଣ୍ଣୟ କରିବେ ଭୋଟର। ଯାଜପୁରରୁ ସନ୍ଦୀପ୍ତ ରାୟ, ଜି ମିଡିଆ।